Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନେ ଯେଉଁ ପଚାରୁଥିଲେ କି କେମିତି ଆମେ ହିଷ୍ଟ୍ରିରେ ଟାଇମ୍ ମ୍ୟାନେଜମେଣ୍ଟ କରିବୁ, ତ ସେଇଟା ମୁଁ କହିବାକୁ ଚାହୁଁଛି। ତ ଟାଇମ୍ ମ୍ୟାନେଜମେଣ୍ଟ ହିଷ୍ଟ୍ରି ପାଇଁ ଯେମିତି ଆପଣଙ୍କୁ ମୁଁ ଇଂଲିଶ ପାଇଁ ଦେଇଥିଲି, ଯେତେବେଳେ ଆପଣମାନେ କହିଲେ କି ମୋ ଓଡ଼ିଆ ଏକ୍ଜାମ୍ ଖରାପ ହେଲା, ସେଇଠୁ ହିଁ ମୁଁ ଆପଣଙ୍କୁ ଇଂଲିଶ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କହିଥିଲି। ଆଉ ସେ ଟାଇମ୍ ମ୍ୟାନେଜମେଣ୍ଟକୁ ପିଲାମାନେ ଫଲୋ କରିଥିଲେ ଆଣ୍ଡ ଏକ୍ଜାମ୍ରେ 100 ମାର୍କର କ୍ୱେଶ୍ଚିନ୍ର ଆନ୍ସର୍ ବି ଦେଇକି ଆସିଲେ, ତା ବି ଟାଇମ୍ ବଳେଇକି ଆସିଥିଲେ 15 ମିନିଟ୍। ଠିକ୍ ଅଛି। ତ ଆଜି ବି ସେଇଭଳିଆ କିଛି ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣଙ୍କ ଟାଇମ୍ ବଳିବ ନାହିଁ କି ପାଇବନି, ଏମିତି କେବେ ବି ହେବନି। ଆଜିର ଭିଡ଼ିଓରେ ଆପଣ ଦେଖିସାରିଲା ପରେ ଆପଣଙ୍କ ଟାଇମ୍ 12 ମିନିଟ୍ ବଳିବ। ଠିକ୍ ଅଛି, 12 ମିନିଟ୍ ବଳିବ, ମାନେ 3 ଆୱାରରୁ 12 ମିନିଟ୍ ବଳିବ। ଲେଖା ପୁରା ସିମ୍ପଲ୍ ୱେରେ ହେବ। ଏମିତି ଭାବନ୍ତୁନି କି ବହୁତ କଲବଲ କଲବଲ ଲେଖିବାକୁ ଆପଣଙ୍କୁ କହିବି, ବହୁତ ସ୍ପିଡ଼ି ସ୍ପିଡ଼ି ଲେଖିବାକୁ କହିବି, ସେମିତି ଜମା ବି ନୁହେଁ। ବହୁତ ସିମ୍ପଲ୍ ୱେରେ ଲେଖିବେ, ଧୀରେ ସୁସ୍ଥେ ଲେଖିବେ, ତାପରେ ବି ଆପଣଙ୍କର 12 ମିନିଟ୍ ବଳିବ ଯଦି ଆପଣ ଏଇ ଟାଇମ୍ ମ୍ୟାନେଜମେଣ୍ଟକୁ ଫଲୋ କରନ୍ତି ତ। ଓକେ, ତ ଆଜି ଆପଣଙ୍କୁ ହିଷ୍ଟ୍ରିର ଟାଇମ୍ ମ୍ୟାନେଜମେଣ୍ଟ କହିଦେଉଛି। ହିଷ୍ଟ୍ରି ଏକ୍ଜାମ୍ ବହୁତ ବଢ଼ିଆ କରିକି ଆସିବେ, ଟାଇମ୍ ଆପଣଙ୍କର ବଳିବ। ଠିକ୍ ଅଛି। ଦେଖନ୍ତୁ କେଉଁ ଏକ୍ଜାମ୍ ମାନେ ତା ସହିତ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ ବି ଏଇଠୁ ଜାଣିଯିବେ। Question pattern ex regular with regular ଦୁଇ ଜଣଙ୍କ ପାଇଁ ଗୋଟେ ଦେଉଛି, ହେଲା, ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର। କାରଣ ଏକ୍ସ ରେଗୁଲାର ପିଲାମାନେ କ୍ୱେଶ୍ଚିନ୍ କରୁଛନ୍ତି କି ଆମ ପାଇଁ କିଛି ବି ଦେଉନାହାନ୍ତି, ତ ଟାଇମ୍ ମ୍ୟାନେଜମେଣ୍ଟ ଆଟଲିଷ୍ଟ ତ ସେମାନଙ୍କୁ ଦେଇପାରିବି ନା, ତ ଟାଇମ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ଦେଇଦେଉଛି। ତା ସହିତ ରେଗୁଲାର ପିଲାମାନଙ୍କ ପାଇଁ ତ କ୍ୱେଶ୍ଚିନ୍ ପାଟର୍ନ ବି ଆପଣ ପୁରା କ୍ଲିୟର ହେଇଯିବ। ଯେଉଁମାନେ କ୍ୱେଶ୍ଚିନ୍ ପାଟର୍ନକୁ ନେଇକି ବି ଡାଉଟ୍ରେ ଅଛନ୍ତି କି କ୍ୱେଶ୍ଚିନ୍ କ'ଣ ପଡ଼ିବ, କେମିତି ପଡ଼ିବ, ତ ସେଇଭଳିଆ ଡାଉଟ୍ ଗୁଡ଼ା ଅଛି ନା, ତ ଏକାଠି ଗୋଟେ ଭିଡ଼ିଓରେ ସବୁ କିଛି କ୍ଲିୟର ହେବ। ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, 3 ଆୱାର ଟାଇମ୍, 3 ଆୱାର ଟାଇମ୍ ମାନେ ଆପଣଙ୍କର 180 ମିନିଟ୍, 180 ମିନିଟ୍ ଆମେ ସେଇଟାକୁ ଡିଭାଇଡ଼ କରିବା ଏବେ। ଦେଖନ୍ତୁ, ଫୁଲ୍ ମାର୍କ ଆପଣଙ୍କର ରହିବ 100। ଗ୍ରୁପ୍ ଏରେ ଆପଣଙ୍କର ଆସିବ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଏଇଟା ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପାଇଁ ଭ୍ୟାରି କରିବ। ତ ଏଇ ଯେଉଁ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପାଇଁ ଭ୍ୟାରି କରିବ, ମତଲବ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଏଇଠି 50ଟା MCQ ଆସିବ। କେଉଁ କେଉଁ ଏକ୍ସ ରେଗୁଲାର ପିଲା ନା, ଯେଉଁମାନେ 2022 ବୋର୍ଡ଼ ଏକ୍ଜାମ୍ ଆଉ 2021 ବୋର୍ଡ଼ ଏକ୍ଜାମ୍ରେ ଫେଲ୍ ହେଇଥିଲେ, ହେଲା, ତ ସେମାନଙ୍କ ପାଇଁ। ତା ସହିତ ରେଗୁଲାର ପିଲାମାନେ ଯେଉଁମାନେ ରହିଲେ 2024 ବୋର୍ଡ଼ ଏକ୍ଜାମ୍ର ପିଲାମାନେ, ତ ସେମାନଙ୍କ ପାଇଁ। ତା ସହିତ ଯେଉଁମାନେ ସବୁ 2019ର ଫେଲ୍ ପିଲା କି 18ର ହେଇଥିବେ, ତ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନ୍ୟୁ କ୍ୱେଶ୍ଚିନ୍ ପାଟର୍ନ ଏଇଟା। କ'ଣ କହିଲି ଜାଣି ନ ଜାଣିପାରିଲେ ଭିଡ଼ିଓକୁ ପଛକୁ କରି ଆଉଥରେ ଶୁଣନ୍ତୁ, ଜାଣିପାରିବେ, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆପଣଙ୍କର ପଡ଼ୁଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ମୁଁ ଏଇଟା ରେଗୁଲାର ପିଲାମାନଙ୍କ ପାଇଁ କହୁଛି, ହେଲା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ 15ଟା ପଡ଼ିବ। ଠିକ୍ ଅଛି। ତ 15ଟା ପଡ଼ିବ, ତ 15ଟାକୁ ଆପଣଙ୍କୁ ଟାଇମ୍ ଦେବାର ଅଛି। କେମିତି 15 ମାର୍କକୁ ହ୍ୟାଣ୍ଡେଲ୍ କରିବେ? ଯେଉଁ 15ଟା ପଡ଼ିବ, ଆପଣଙ୍କୁ 15 ମାର୍କ ଦେଉଛି, ତ ଆପଣ ସେଠି 10 ମିନିଟ୍ ଟାଇମ୍ ଦିଅନ୍ତୁ। କାରଣ MCQ type question ଆପଣଙ୍କୁ ବେଶୀ ତ ଲେଖିବାର ନାହିଁ ନା। MCQ ଦେଖିଲେ 1 ମାର୍କିଆ, 1 ମାର୍କ କ୍ୱେଶ୍ଚିନ୍, I ନା ଡବଲ୍ I କ'ଣ ଲେଖିବା କଥା ଲେଖିଥିଲେ, ତାପରେ ଆନ୍ସର୍ଟା କ'ଣ ଲେଖିଲେ, ସରିଲା। ଏତିକି ଏତିକି ଲେଖିବାର ଅଛି, MCQ complete ହେଲା। ତ ଏଇଟା ବି 10 ମିନିଟ୍ରୁ ବି କମ୍ ଟାଇମ୍ ଲାଗିବ, ତଥାପି ମୁଁ ଆପଣଙ୍କୁ 10 ମିନିଟ୍ ଦେଇଛି। ଦେନ୍ ଆସିଲା ଯେଉଁଟାକି ଫିଲ୍ ଇନ୍ the blanks. ଏଠି ଦେଇଛି one word answer, very short answer, correct the sentence, fill in the blanks. ତ ୟା ଭିତରେ ଦେଖିବା, ହିଷ୍ଟ୍ରିରେ ଆମର ଫିଲ୍ ଇନ୍ the blanks ହିଁ ଆସିବ, ହେଲା। ଏରା କିଛି ଆସିବନି, ଏରାକୁ ଆମର ଆସିବନି, ଆମର ଆସିବ ଫିଲ୍ ଇନ୍ the blanks. ତ ଫିଲ୍ ଇନ୍ the blanks ପାଇଁ ଆପଣ କ'ଣ କରିବେ? 15 ମିନିଟ୍ର ଟାଇମ୍ ଦେବେ। ଠିକ୍ ଅଛି, 15 ମିନିଟ୍ର ଟାଇମ୍ ଦେବେ, ଫିଲ୍ ଇନ୍ the blanks ହେଇଯିବ। ଲେଖିବାକୁ ପଡ଼ିବ ନା, ପୁରା ଗୋଟେ ବାକ୍ୟରେ ଲେଖିବାକୁ ପଡ଼ିବ। ସେଥିପାଇଁ ବାକ୍ୟରେ ନ ଲେଖିଲେ ବି ଚଳିବ, ବଟ୍ ବାକ୍ୟରେ ଲେଖିଲେ ଭଲ, ହେଲା। ତ ବାକ୍ୟରେ ଲେଖିବେ, ଯେଉଁଠି ନା ଠିକ୍ କଲେ ତା ତଳେ, ମାନେ ଯେଉଁଟାକି ଆନ୍ସର୍ ଲେଖିଲେ ତା ତଳେ ଏମିତି ଅଣ୍ଡରଲାଇନ୍ କରିଦେବେ, ଯେଉଁଟାକି fill in the blanks question. ଏଥିପାଇଁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଦେବାର ଅଛି, ବୁଝିଲା? ତ ଏଇଟା ଥିଲା ରେଗୁଲାର ପିଲାମାନଙ୍କ ପାଇଁ। ତ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଟିକେ କହିଦେଉଛି ଖାଲି 50ଟା MCQ। ଆପଣମାନେ 50ଟା MCQ try କରିବେ 45 ମିନିଟ୍ ଟାଇମ୍ ଦେବା ପାଇଁ, ହେଲା। ତାପରେ ଏଗୁଡ଼ା ସବୁ ଅଲଗା ଅଲଗା ରହିବ। 2 ମାର୍କ ତ ପଡ଼ିବ, 3 ମାର୍କ ବି ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ, ହେଲା। ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବହୁତ ପଡ଼ିବ, ବଟ୍ ଆପଣ ନିଜ ଅନୁସାରେ ଟାଇମ୍ ଦେବେ। ଠିକ୍ ଅଛି। ମୁଁ ଖାଲି 50ଟା MCQ ପାଇଁ କହିଦେଲି। ତ ଆପଣଙ୍କର ଯେଉଁ ଆଉ 50 ମାର୍କ ରହୁଛି ସବଜେକ୍ଟିଭ୍ କ୍ୱେଶ୍ଚିନ୍, ତାକୁ ଆପଣ ନିଜେ ନିଜେ ମ୍ୟାନେଜ୍ କରିବେ। ମୁଁ ଏଠି ଯେମିତି କହୁଛି ସେଇ ୱେରେ ମ୍ୟାନେଜ୍ କରିବେ। 2 ମାର୍କିଆ ପାଇଁ କେତେ ଟାଇମ୍, 3 ମାର୍କ ପାଇଁ କେତେ ଟାଇମ୍ ଦେବେ ଗୋଟାକୁ, ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କେତେ ଟାଇମ୍ ଦେବେ ଗୋଟାକୁ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ରେଗୁଲାର ପିଲାମାନେ ଦେଖିବା, ଗ୍ରୁପ୍ ବିରେ ଆପଣଙ୍କ ଆସିବ short type question. Short type question ମାନେ ଆପଣଙ୍କର ପଡ଼ିବ କ'ଣ? 2 ମାର୍କିଆ ପଡ଼ିବ, 3 ମାର୍କିଆ ପଡ଼ିବ। ଓକେ, ତ ୟାକୁ କେମିତି ଟାଇମ୍ ଦେବା? ପିଲାମାନେ ଏଇଠି ଭୁଲ କରିଦିଅନ୍ତି, 2 ମାର୍କିଆ 3 ମାର୍କ ଲେଖିବାରେ ଟାଇମ୍ ସବୁ ଏପଟ ସେପଟ କରିଦିଅନ୍ତି। କହୁ ଶୁଣନ୍ତୁ, answer within two or three sentence ଆପଣଙ୍କୁ କହିଛି। ଟୁ ଅର୍ ଥ୍ରୀ ସେଣ୍ଟେନ୍ସ ଆପଣ ଲେଖିବେନି, 8ରୁ 10ଟା ସେଣ୍ଟେନ୍ସ ଲେଖିବା କିଛି ବି ଆବଶ୍ୟକ ନାହିଁ। ଟୁ ଅର୍ ଥ୍ରୀ ସେଣ୍ଟେନ୍ସ ଲେଖିବାର ଅଛି। ତ ଦେଖନ୍ତୁ, ଏଇ ଯେଉଁ 2 ମାର୍କ ଗୋଟାକ କେତେ ଟାଇମ୍ ଦେବେ? 3 ମିନିଟ୍ ଦେବେ, ହେଲା। 2 ମାର୍କ ଗୋଟାକ 3 ମିନିଟ୍ ଦେବେ। 2 ଇଣ୍ଟୁ, ସରି, 11 ଇଣ୍ଟୁ 11ଟା ପଡ଼ୁଛି, 11 ଇଣ୍ଟୁ 3 ମାନେ 33 ମିନିଟ୍ ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଯେମିତି କହିଲି, ଏଇଟା ରେଗୁଲାର ପିଲାମାନଙ୍କ ପାଇଁ। ଏକ୍ସ ରେଗୁଲାର ପିଲା ସେମିତି 2 ମାର୍କିଆ କ୍ୱେଶ୍ଚିନ୍କୁ 3 ମିନିଟ୍ ଟାଇମ୍ ଦେବେ, ବୁଝିଲା? 2 ମାର୍କିଆ କ୍ୱେଶ୍ଚିନ୍ 3 ମିନିଟ୍ ଟାଇମ୍ ଦେଲେ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚିନ୍ 33 ମିନିଟ୍ରେ କମ୍ପ୍ଲିଟ୍ ହେବ। Let it be 35 minute, okay? 35 ବି ନେଇଯାଆନ୍ତୁ, ଚଳିବ, କିନ୍ତୁ 33ରେ କମ୍ପ୍ଲିଟ୍ କଲେ ଭଲ, କିଛି ଅସୁବିଧା ନାହିଁ, ହେଲା। 35 ବି ନେଇପାରିବେ, ଏପଟ ସେପଟ ହେଇଯାଏ ବେଳେବେଳେ। ଚାଲନ୍ତୁ, answer within six sentence. Six ସେଣ୍ଟେନ୍ସରେ କହିଛି, ଯେଉଁଟାକି ଆପଣଙ୍କ 3 ମାର୍କ ବାଲା କ୍ୱେଶ୍ଚିନ୍। ଏଇଟାକୁ ଆପଣ କ'ଣ କରିବେ? ଗୋଟାକୁ 5 ମିନିଟ୍ ଲେଖା ଟାଇମ୍ ଦେବେ। 3 ଇଣ୍ଟୁ 5, ସରି, ଏଇଟା ଆପଣଙ୍କର ଛଅଟା ପଡ଼ୁଛି ନା, 3 ଇଣ୍ଟୁ 6 18, ମାର୍କ ହେଲା। 3 into 6 18 mark। ଆପଣଙ୍କୁ ଟାଇମ୍ ଦେବାର ଅଛି କେତେ? ଟାଇମ୍ ଦେବାର ଅଛି ଗୋଟାକୁ 5 minute। 5 into 6 30। Okay, 30 minute time ଦେବେ, ଟୋଟାଲ୍ ଉପରେ ସରିଯିବ। ବୁଝିପାରିଲେ କ'ଣ କହିଲି? 33 ମିନିଟ୍ ଟାଇମ୍ରେ ଆପଣଙ୍କର 2 ମାର୍କିଆ ସରିବ, 30 ମିନିଟ୍ ଟାଇମ୍ରେ ଆପଣଙ୍କର 3 ମାର୍କିଆ ସରିବ। ହେଲା, ଗୋଟା କେତେ ମିନିଟ୍ ଟାଇମ୍ ଦେବେ ନା 5 ମିନିଟ୍। 3 ମାର୍କିଆ ଗୋଟାକ 5 ମିନିଟ୍ ଟାଇମ୍ ଦେବେ, 2 ମାର୍କିଆ ଗୋଟାକ 3 ମିନିଟ୍ ଟାଇମ୍ ଦେବେ। ସରିଲା, ଭେରି ଗୁଡ଼୍। ଲଙ୍ଗ୍ କୋଶ୍ଚିନ୍ ପିଲାମାନେ ଏଇଠି କ'ଣ କରିବେ? ଲଙ୍ଗ୍ କୋଶ୍ଚିନ୍ ଛାଡ଼ିକି କେହି ବି ଆସିବେନି, ଛାଡ଼ିକି କେହି ବି ଆସିବେନି। ଲଙ୍ଗ୍ କୋଶ୍ଚିନ୍ ତାହେଲେ କରିବେ କ'ଣ? 6 କୋଶ୍ଚିନ୍ରୁ ଆପଣଙ୍କୁ 4ଟା କୋଶ୍ଚିନ୍ ଆନ୍ସର୍ ଦେବାର ଅଛି। 4ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟାକୁ କେତେ ମିନିଟ୍ ଟାଇମ୍ ଦେବେ? 20 ମିନିଟ୍। 20 ମିନିଟ୍ ମାନେ ଭାବନ୍ତୁ, 20 ମିନିଟ୍ ଯଦି ଆପଣ ଟାଇମ୍ ଦେଉଛନ୍ତି, ତାହେଲେ ବି ଆପଣଙ୍କର ହେଇଯାଉଛି। ପିଲାମାନେ ଭାବୁଛନ୍ତି ଟାଇମ୍ ହେବନି। ଗୋଟେ ଗୋଟେ ପିଲା ଅଛନ୍ତି, ଲେଖୁଥିବେ ଗୋଟାକ ଅଧଘଣ୍ଟା 30 ମିନିଟ୍ ଦେଇ ଗୋଟେ ଲେଖିଦେବେ, ଆଉ ଗୋଟା ଲେଖିପାରୁନଥିବେ, ଗୋଟେ ଅଧା ଲେଖି ଆସିଥିବେ, କାହାର କନକ୍ଲୁଜନ୍ ଲେଖା ନଥିବ, କାହାର ଖାଲି ଇଣ୍ଟ୍ରୋଡକ୍ସନ୍ ଲେଖିକି ପଳେଇ ଆସିଥିବେ। ଏଇଭଳିଆ ହୁଏ। ସେଥିପାଇଁ କହୁଛି, ପର୍ଟିକୁଲାରଲି 4ଟା କୋଶ୍ଚିନ୍ ଆପଣଙ୍କର ପଡ଼ିବ। ସବୁ କୋଶ୍ଚିନ୍କୁ ଇଚ୍ ଆଣ୍ଡ ଇକ୍ୱାଲ୍ ଟାଇମ୍ ଦେବେ। ଇଚ୍ କୋଶ୍ଚିନ୍କୁ ଇକ୍ୱାଲ୍ ଟାଇମ୍ ଦେବେ ମାନେ କେମିତି? ଗୋଟାକ 20 ମିନିଟ୍ ଟାଇମ୍ ଦେବେ ତ 20 ମିନିଟ୍, 20 ମିନିଟ୍, 2ଟା, 3ଟା, 4ଟା, ମାନେ ସବୁକୁ 20 ମିନିଟ୍ ଯଦି ଟାଇମ୍ ଦେବେ, ଆପଣଙ୍କର 80 ମିନିଟ୍ରେ ଲଙ୍ଗ୍ କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। 80 ମିନିଟ୍ରେ ଆପଣଙ୍କ ଲଙ୍ଗ୍ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖିବେ ଆପଣଙ୍କର 168 ମିନିଟ୍ରେ ଟୋଟାଲ୍ କମ୍ପ୍ଲିଟ୍। ମାନେ 180 ମିନିଟ୍ ଆପଣଙ୍କ ଟୋଟାଲ୍ ନା, 3 ଘଣ୍ଟା 180 ମିନିଟ୍, ଆପଣଙ୍କର 168 ମିନିଟ୍ରେ ସବୁ କମ୍ପ୍ଲିଟ୍ ହେଇଯିବ। ମୁଁ କହୁଛି ଏଇଟା 2 ବି ବଢ଼େଇ ଦିଅନ୍ତୁ ନା କାହିଁକି, 170 ଯଦି ବି କରିଦିଅନ୍ତି, ତାହା ସରି, 170 ବି ଯଦି କରିଦିଅନ୍ତି, ତାହେଲେ ବି ଆପଣଙ୍କ ପାଖରେ ଆଉ 10 ମିନିଟ୍ର ଟାଇମ୍ ବଳୁଛି। ଠିକ୍ ଅଛି, ମୁଁ ଏଠି 12 ମିନିଟ୍ ଲେଖିଛି କ'ଣ ପାଇଁ? ଯେଉଁ ଏଇଠି ଯେଉଁ 33 କହିଲି, ଇଏ ଗୋଟେ 33 କହିଲି, ଆପଣ ଯଦି 33ରେ ସାରି ଦେଉଛନ୍ତି, ଦେନ୍ ଆପଣଙ୍କର 12 ମିନିଟ୍ ବଳିବ। ଯଦି ଏଇଟା ବାଇଚାନ୍ସ 35 ବି ହେଇଯାଉଛି, ତାହେଲେ ଆପଣଙ୍କର 10 ମିନିଟ୍ ବଳିବ। ଠିକ୍ ଅଛି, 10 ମିନିଟ୍। ତ 10 ମିନିଟ୍ କରିବେ କ'ଣ? 10 ମିନିଟ୍ରେ ଫାଷ୍ଟ ପିଲା ଦେଖିଯିବେ ସବୁ କିଛି ଆନ୍ସର୍ କଲେ ନା ନାହିଁ, ସବୁ ଆନ୍ସର୍ ଠିକ୍ ଅଛି ନା ନାହିଁ, କେଉଁଠି କେଉଁଠି ଭୁଲ ଭାଲ କରିଦେଇଛନ୍ତି ତାକୁ ଦେଖିବେ, କିମ୍ବା କେଉଁ କୋଶ୍ଚିନ୍ ଛାଡ଼ି ଦେଇକି ଆସିବେ, ସର୍ଟ କୋଶ୍ଚିନ୍ ଆସିନଥିବ, ଛାଡ଼ି ଦେଇକି ଆସିବେ, ତାକୁ କରିବେ। ତାପରେ ଲଙ୍ଗ୍ କୋଶ୍ଚିନ୍ରେ କ'ଣ ସବୁ ପଏଣ୍ଟ ଦେଲେ ଦେଖିବେ, ସବୁ ପଏଣ୍ଟ ପ୍ରପରଲି ଲେଖା ହେଇଛି ନା ନାହିଁ। ଆକର ହର୍ଷିକାର ଏଗୁଡ଼ା ଦେଖିବା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କାରଣ ଏଗୁଡ଼ାକ କିଛି ନାହିଁ, ଏଇଟା ଆପଣଙ୍କ ଲିଟରେଚର୍ ସବଜେକ୍ଟ ନୁହଁ। ହିଷ୍ଟ୍ରି ହେଉଛି ଆପଣଙ୍କର ଲିଟରେଚର୍ ସବଜେକ୍ଟ ନୁହଁ। ତେଣୁ ଆପଣଙ୍କୁ ଏଇଟା ନ ଦେଖିଲେ ବି, ମାନେ ଭୁଲ ଥିଲେ ବି ଚଳିବ, ବଟ୍ ଏତେ ବି ଭୁଲ କରିବେନି। ଠିକ୍ ଅଛି, ତ ବୁଝିପାରିଲେ କ'ଣ କହିଲି? 180 ମିନିଟ୍ର ଟାଇମ୍କୁ ଆପଣ ଯଦି ଏଇଭଳିଆ ଭାବରେ ମ୍ୟାନେଜ୍ କରନ୍ତି, 170 ମିନିଟ୍ ବା 168 ମିନିଟ୍ରେ ଆପଣଙ୍କର ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଯିବ ଲେଖା। ଆଉ ଥରେ କହିଦେଉଛି କ'ଣ କ'ଣ କହିଲି, କେତେ କେତେ ଟାଇମ୍ ଦେବେ। 10 ମିନିଟ୍ ଟାଇମ୍ ଦେବେ MCQ କୋଶ୍ଚିନ୍କୁ, 15 ମିନିଟ୍ ଟାଇମ୍ ଦେବେ ଫିଲ୍ ଇନ୍ the blanks କୋଶ୍ଚିନ୍କୁ, ଦେନ୍ ଆପଣଙ୍କର 33 ମିନିଟ୍ ଟାଇମ୍ ଦେବେ 2 ମାର୍କିଆ କୋଶ୍ଚିନ୍କୁ। ମାନେ ଗୋଟାକ କେତେ ମିନିଟ୍ କହିଲି? ଗୋଟାକ 3 ମିନିଟ୍ ଲେଖା 2 ମାର୍କିଆ କୋଶ୍ଚିନ୍। ଆଉ 3 ମାର୍କିଆ କୋଶ୍ଚିନ୍କୁ ଆପଣ 30 ମିନିଟ୍ ଟାଇମ୍ ଦେବେ, ଗୋଟାକ କେତେ ମିନିଟ୍ ଲେଖା? ଗୋଟାକ 5 ମିନିଟ୍ ଲେଖା। ଠିକ୍ ଅଛି, 3 ମାର୍କିଆ କୋଶ୍ଚିନ୍ ଗୋଟାକ 5 ମିନିଟ୍। ତାପରେ ଲଙ୍ଗ୍ କୋଶ୍ଚିନ୍ ଯଦି କହିବା, ଲଙ୍ଗ୍ କୋଶ୍ଚିନ୍ ଆପଣ 80 ମିନିଟ୍ରେ ଶେଷ କରିବେ। 80 ମିନିଟ୍ରେ ତ ଗୋଟାକ କେତେ ମିନିଟ୍ ଟାଇମ୍ ଦେବେ? 20 ମିନିଟ୍ ଟାଇମ୍ ଦେବେ। ବୁଝିପାରିଲେ ନା ନାହିଁ? ଏମିତି ଫଲୋ କରନ୍ତୁ, ଏଇ ଟାଇମ୍ ମ୍ୟାନେଜମେଣ୍ଟକୁ ଫଲୋ କରନ୍ତୁ, ଦେଖିବେ ଯେଉଁ ଅନୁସାରେ ମୁଁ ଆପଣଙ୍କୁ କହିଲି ସେଇ ଅନୁସାରେ ହିଁ ଆପଣଙ୍କ ଲେଖା ସରିଯିବ। ଆଉ ଆପଣଙ୍କ ହାତରେ 10 ମିନିଟ୍ରୁ 12 ମିନିଟ୍ ଟାଇମ୍ ପଡ଼ିବ, ଯେଉଁଥିରେ କି ଆପଣ ଖାତାକୁ ଆଉଥରେ ମାନେ ଦେଖିପାରିବେ ଯେ କ'ଣ ସବୁ ଲେଖିଲେ, କେଉଁଠି ଠିକ୍ ଅଛି ନା ଭୁଲ ଅଛି, କିଛି ଛାଡ଼ିକି ଆସିବା ଭଳିଆ ହେବ ନାହିଁ। Okay, all the best, all the best for your exam, student. Thank you so much.